ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର। ତ ରୋମାଞ୍ଚକର ହୋଇଯାଇଛି ମହିଳା ଆଇପିଏଲ୍। ତ ଡବ୍ଲ୍ୟୁପିଏଲ୍ର ପଞ୍ଚମ ମ୍ୟାଚ୍ରେ ଗର୍ଜିଲେ ଦିଲ୍ଲୀ କ୍ୟାପିଟାଲସ ଆଉ ୟୁପି ୱାରିଅର୍ଶ ହେଲେ ବେହାଲ। ତ ଦିଲ୍ଲୀ କ୍ୟାପିଟାଲ ଅଧିନାୟକ ମେଘ ଲାନିଙ୍ଗ କୁଟିଲେ 72 ରନ୍ ମାତ୍ର 40 ବଲ୍ରେ। ତ ମେଘ ଲାନିଙ୍ଗ କୁଟିଥିଲେ ଧୁଆଁଧାର 3 ଛକା 10 ଚୌକା ଓ ସାଥ ଦେଲେ ଜେମିମା ରୋଡ୍ରିକ୍ସ, ଯେ କୁଟିଲେ 22 ବଲ୍ରେ 34 ରନ୍। ତ ପହଞ୍ଚାଇ ଦେଲେ ଦିଲ୍ଲୀ କ୍ୟାପିଟାଲ ସ୍କୋରକୁ 211 ରନ୍ 20 ଓଭରରେ 4 ୱିକେଟ୍ ହରାଇ। ତ ତା ବଦଳରେ ୟୁପି ୱାରିଅର୍ଶ ଵାଲା ଟାର୍ଗେଟ୍ ପିଛା କରିବାକୁ ଓହ୍ଲାଇଥିଲେ, ଯାହା ଥିଲା 212 ରନ୍। ତ 169 ରନ୍ ହିଁ କରିପାରିଲେ ୟୁପି ୱାରିଅର୍ଶ ଵାଲା 5 ୱିକେଟ୍ ହରାଇ 20 ଓଭରରେ। କିନ୍ତୁ ୟୁପି ୱାରିଅର୍ସର ଲଢ଼ୁଆ ଇନିଂସ ଖେଳିଲେ ତାହଲିଆ ମେଗ୍ରାଥ, ଯେ 50 ବଲ୍ରେ 90 ରନ୍ ଖେଳିଲେ ଆଉ 4 ଛକା 11 ଚୌକା ସହ। କିନ୍ତୁ କାହାର ସାଥ ମିଳିଲା ନାହିଁ ମେଗ୍ରାଥକୁ ଆଉ ୟୁପି ୱାରିଅର୍ଶ ଵାଲା 42 ରନ୍ରେ ମ୍ୟାଚ୍ ହାରିଗଲେ। ତ ଲଗାତାର 2ଟି ମ୍ୟାଚ୍ ଜିତି ଏବେ ଦିଲ୍ଲୀ କ୍ୟାପିଟାଲସ 2 ନମ୍ବର ପୋଜିସନରେ ଅଛନ୍ତି ଡବ୍ଲ୍ୟୁପିଏଲ୍ ପଏଣ୍ଟସ୍ ଟେବୁଲରେ। ଆଉ ପ୍ଲେୟାର ଅଫ୍ the match ମିଳିଲା ମେଘ ଲାନିଙ୍ଗକୁ ନିଜ ଧୁଆଁଧାର 72 ରନ୍ ଇନିଂସ ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, 2023 ଡବ୍ଲ୍ୟୁପିଏଲ୍ ଟ୍ରଫି କିଏ ଜିତିବ? ତ କମେଣ୍ଟରେ ନିଜ ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।